ବାବା ଭେଙ୍ଗାଙ୍କୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ହୁଏ, ତାଙ୍କର ପୂର୍ବାନୁମାନକୁ ନେଇକି ଅନେକ କାହାଣୀ ବି ବନେ। କିନ୍ତୁ 2026 ମସିହା ପାଇଁ ପୁଣି ଥରେ ବାବା ଭେଙ୍ଗାଙ୍କର ଯେଉଁ ଭବିଷ୍ୟବାଣୀ ରହିଛି ତାହା ଚମକେଇ ଦେଲା ଭଳିଆ। କାହିଁକିନା 2026 ମସିହା ପାଇଁ ବି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ବାବା ଭେଙ୍ଗା ପୂର୍ବରୁ ଯାହା ସବୁ ପୂର୍ବାନୁମାନ କରିଛନ୍ତି ତାହା ଅନେକାଂଶରେ ସତ ହେଇଛି, ଆଉ ଯେଉଁଥିପାଇଁ କି ତାଙ୍କ ଅନୁଗାମୀ କୁହନ୍ତୁ ଏବଂ ବିଶ୍ୱର ଅନେକ ଲୋକ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ଭରସା କରନ୍ତି, ବିଶ୍ୱାସ କରନ୍ତି ଯେ ସେ ଯାହା କହୁଛନ୍ତି ହୁଏତ ସେ ଜିନିଷ ସତ ହେଇପାରେ। ଆଉ ବାବା ଭେଙ୍ଗା ଇଏ କିଏ? ଯଦି ମୁଁ ୟାଙ୍କ ବିଷୟରେ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହିଦେଉଛି, ବାବା ଭେଙ୍ଗା ଆଉ ନାହାନ୍ତି ସତ, 1996 ମସିହାରେ ତାଙ୍କର ପରଲୋକ ହେଇଛି। କିନ୍ତୁ ତାଙ୍କ ଅନୁଗାମୀମାନେ ଆଜି ବି ସେ ଯାହା ଯାହା ପୂର୍ବାନୁମାନ କରିଛନ୍ତି ଆଗାମୀ ବର୍ଷ ପାଇଁ, ସେଗୁଡ଼ିକ ଯେତେବେଳେ ସାମ୍ନାକୁ ଆସେ ତାକୁ ବିଶ୍ୱାସ କରନ୍ତି ଏବଂ ସାରା ବିଶ୍ୱରେ ଚର୍ଚ୍ଚା ହୁଏ, ହେଡଲାଇନ୍ସ ବି ତିଆରି ହୁଏ। ତ ସମାନ ଧାରଣାରେ 2026 ମସିହା ପାଇଁ ବାବା ଭେଙ୍ଗା ଅନେକ ସାରା ପୂର୍ବାନୁମାନ କରିଛନ୍ତି, ତା ବିଷୟରେ ଗୋଟେ ପରେ ଗୋଟେ ଜାଣିବା। ଆଉ ସେ ପୂର୍ବାନୁମାନ ଗୁଡ଼ିକ ମଧ୍ୟ ଖୁବ୍ ଭୟଙ୍କର ଭୟଙ୍କର ପୂର୍ବାନୁମାନ କରିଛନ୍ତି 2026 ମସିହା ପାଇଁ। କାହିଁକିନା 25 ମସିହାରେ ବି ସେ ଏମିତି ଅନେକ ପୂର୍ବାନୁମାନ କରିଥିଲେ ଯାହା କିଛିଟା ସତ ହେଇଛି, କିଛି ହୁଏତ ସତ ହେଇନାହିଁ। କିନ୍ତୁ ବର୍ତ୍ତମାନ 26 ପାଇଁ ଯାହା ପୂର୍ବାନୁମାନ କରିଛନ୍ତି ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ବାବା ଭେଙ୍ଗା କିଏ ନା ଇଏ ବୁଲଗାରିଆନ ଜଣେ ରହସ୍ୟମୟୀ ମହିଳା, ଯିଏକି ଅନ୍ଧ। 12 ବର୍ଷ ବୟସରୁ ହିଁ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥିଲା। ସେବେଠାରୁ ହିଁ ସେ ଅନେକ ଜାଗାରେ ବସବାସ କରନ୍ତି, ବୁଲଗାରିଆରେ ରୁହନ୍ତି, ପର୍ବତରେ ବି ରହିକି ତାଙ୍କ ସମୟ କାଟିଛନ୍ତି, ଧ୍ୟାନ କରନ୍ତି, ଅନେକ ଜିନିଷ ତାଙ୍କ ବିଷୟରେ ଅଛି। ତ ସେ ଯାହା ଯାହା କୁହନ୍ତି ତାଙ୍କ କଥା ହେଇଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ତାଙ୍କର ଭବିଷ୍ୟବାଣୀକୁ ଗୋଟେ ପରେ ଗୋଟେ ବର୍ତ୍ତମାନ ଜାଣିବା। ପ୍ରଥମେ ସେ ବିଶ୍ୱଯୁଦ୍ଧ 3କୁ ନେଇକି ବଡ଼ ଆକଳନ କରିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି। 2026 ମସିହା ପାଇଁ ସେ କହୁଛନ୍ତି ଯେ ବିଶ୍ୱଯୁଦ୍ଧ 3, ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରେ ସାରା ବିଶ୍ୱ, ଆଉ ଏ ବିଶ୍ୱଯୁଦ୍ଧ ଭୟଙ୍କର ରୂପ ନେଇପାରେ। ଏକଥା ସେ ଏଥିପାଇଁ କହୁଛନ୍ତି କାହିଁକି ନା ଏ ଯୁଦ୍ଧରେ ନ ଚାହୁଁଥିଲେ ବି ଅନେକ ଦେଶ ସାମିଲ ହେବେ। ୟାର ଆରମ୍ଭ ହେଇଯାଇଛି ବୋଲି ଆମେ କହିପାରିବା, କାହିଁକି ନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଚୀନ ଯେଉଁଭଳିଆ ତାଇୱାନକୁ ନିଜ କବ୍ଜାକୁ ନେବା ପାଇଁ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗେଇ ଆଗେଇ ଚାଲିଛି, ତାହା 2026 ମସିହାରେ ଯେ ବିଶ୍ୱଯୁଦ୍ଧ ନ କରାଇବେ ବୋଲି ଅସ୍ୱୀକାର କରିହେବ ନାହିଁ। କାହିଁକିନା କୌଣସି ଜିନିଷ ଯେତେବେଳେ ଆରମ୍ଭ ହୁଏ ତାର ଶେଷ କୋଉଠି ହେବ କେହି ଜାଣିନଥାନ୍ତି। ରଷିଆ ୟୁକ୍ରେନ ଯୁଦ୍ଧ ବି ଯଦି ଦର୍ଶକ ବନ୍ଧୁ ମନେ ଥିବ, ଯେତେବେଳେ ଆରମ୍ଭ ହୋଇଥିଲା ସମସ୍ତେ ଭାବୁଥିଲେ ଯେ ହୁଏତ ରଷିଆ, ୟୁକ୍ରେନ ତ ଗୋଟେ ଛୋଟ ଦେଶ, ବହୁତ କମ୍ ଦିନରେ ୟୁକ୍ରେନକୁ କବ୍ଜା କରିନେବ, ଜେଲେନ୍ସ୍କି ହାର ମାନିଯିବେ, ୟୁକ୍ରେନ ସରେଣ୍ଡର କରିଯିବ ରଷିଆ ଆଗରେ, ହୁଏତ 2 ଦିନରେ ଯୁଦ୍ଧ ଶେଷ ହୋଇଯିବ। କିନ୍ତୁ ସେ ଯୁଦ୍ଧକୁ ବର୍ତ୍ତମାନ 4 ବର୍ଷ ପୂରିବାକୁ ଯାଉଛି। ସେଥିପାଇଁ ଯେତେବେଳେ ଗୋଟେ ଜିନିଷ ଆରମ୍ଭ ହୁଏ ତାର ଅନ୍ତ କେହି ଜାଣିନଥାନ୍ତି। ତ ବର୍ତ୍ତମାନ ଯେତେବେଳେ ଚୀନର ଆଭିମୁଖ୍ୟ ତାଇୱାନକୁ ନେଇକି ଜଣାପଡ଼ୁଛି, ସେ ଗୋଟେ ପରେ ଗୋଟେ ଷ୍ଟେପ୍ ଯେଉଁ ନେଇ ଚାଲିଛି, ତାହା ମଧ୍ୟ କହିହେବ ନାହିଁ ସେ ଯୁଦ୍ଧ ଯଦି ସତରେ ସେମିତି କିଛି ହୁଏ କୋଉ କୋଉ ଦେଶ ଟାଣି ହେଇକି ସାମିଲ ହେବେ ଆଉ ତାହା ଯେ ବିଶ୍ୱଯୁଦ୍ଧର ରୂପ ନ ନେବ ସେ କଥାକୁ ବି ଅସ୍ୱୀକାର କରିହେବ ନାହିଁ। କାହିଁକିନା ଯେତେବେଳେ ଚୀନ ଯଦି ତାଇୱାନକୁ କବ୍ଜା କରିବାକୁ କୌଣସି ପଦକ୍ଷେପ ନେଉଛି ବା ଯାଉଛି, ସେଥିରେ ଆମେରିକା ନିଶ୍ଚିତ ଭାବରେ ଇଣ୍ଟରଭିନ୍ କରିବ, ହସ୍ତକ୍ଷେପ କରିବ। ଆମେରିକା ହସ୍ତକ୍ଷେପ କଲେ ଅଟୋମେଟିକାଲି ରଷିଆ ଇଣ୍ଟରଭିନ୍ କରିବ। ପରବର୍ତ୍ତୀ ସମୟରେ ଏସିଆ ମହାଦେଶର ଅନେକ ଦେଶ ଟାଣି ହେଇଯିବେ ଏବଂ ସେଥିରେ ଇଣ୍ଟରଭିନ୍ କରିବେ। ଜାପାନ ତ ଆରମ୍ଭରୁ ହିଁ ମୁଁ ଅନେକ କହିଛି, ପିନ୍ ପ୍ରଜ୍ଞାନ ଦେଖିପାରିବେ ତାଇୱାନକୁ ନେଇକି କେମିତି ଜାପାନ ଆଉ ଚୀନ ମୁହାଁମୁହିଁ ହୋଇଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ତେଣୁ ଜାପାନ ବି ଏ ଯୁଦ୍ଧରେ କୁଦିବ, ଆମେରିକା କୁଦି ପଡ଼ିବ, ରଷିଆ କୁଦି ପଡ଼ିବ, ଆଉ ନ ଚାହୁଁଥିଲେ ବି ଅଲଗା ଯେଉଁ ଦେଶ ରହିଲେ, ଭାରତ କୁହନ୍ତୁ ବାକି ଏସିଆ ମହାଦେଶ ଦେଶ କୁହନ୍ତୁ, ୟୁରୋପୀୟ ଦେଶ କୁହନ୍ତୁ, ସେମାନେ ବି ଧୀରେ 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 ସାମିଲ ହେଇଯିବେ। ତେଣୁ ଏ କଥାକୁ ଅସ୍ୱୀକାର କରିହେବ ନାହିଁ ଯେ ବାବା ଭେଙ୍ଗା ଯେଉଁ ବିଶ୍ୱଯୁଦ୍ଧ 3 କଥା ଆକଳନ କରୁଛନ୍ତି ତାହା ଭୁଲ ହେଇଯାଇପାରେ। ତେଣୁ ଇଏ ତାଙ୍କର ଗୋଟେ ଆକଳନ ଭିତରେ ପ୍ରମୁଖ ଆକଳନ ଥିଲା। ଆଉ କ'ଣ ରହିଛି ନା ବିଶ୍ୱ ଶକ୍ତିରେ ପରିବର୍ତ୍ତନ, ଗ୍ଲୋବାଲ ପାୱାରରେ ସିଫ୍ଟିଂ ଦେଖାଯିବ, ଏକଥା ସିଏ ଅନୁମାନ କରିଛନ୍ତି, ପୂର୍ବାନୁମାନ କରିଛନ୍ତି। କୋଉ ଜିନିଷରେ ସିଫ୍ଟିଂ ହେବ ନା ପୂର୍ବରୁ ଆମେ ଜାଣିଛନ୍ତି ଆମେରିକାର ଆଧିପତ୍ୟ ଥିଲା, ଆମେରିକା ପାୱାରଫୁଲ ଥିଲା, ସିଏ ସାରା ବିଶ୍ୱକୁ ଡମିନେଟ୍ କରୁଥିଲା। ତା ସହିତ ୟୁରୋପିଆନ ଦେଶଗୁଡ଼ିକ ଯେମିତିକି ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ, ଏମାନେ ସବୁ ବି, ସ୍ପେନ୍, ଏମାନେ ସବୁ ସାରା ବିଶ୍ୱ ଉପରେ ନିଜର ଆଧିପତ୍ୟ ବିସ୍ତାର କରୁଥିଲେ, ଡମିନେଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଗ୍ଲୋବାଲ ପାୱାରରେ ସିଫ୍ଟିଂ ଦେଖାଯାଇପାରେ, ଏକଥା ସେ ଆକଳନ କରିଛନ୍ତି। ଏସିଆ ମହାଦେଶର ଦବଦବା ବଢ଼ିବ, ଚୀନର ଅଭିବୃଦ୍ଧି ଆହୁରି ହେବ। ଚୀନର ଅଭିବୃଦ୍ଧି ଏତେ ମାତ୍ରାରେ ହେବ ଯେ ସେ ବର୍ତ୍ତମାନ ସାରା ବିଶ୍ୱକୁ ଚୀନ ଡମିନେଟ୍ କରିବ। ଯେଉଁ ଜିନିଷ ଆମେ ଆମେରିକାର ଦେଖି ଆସୁଥିଲେ ସେ ଜିନିଷ ହୁଏତ ଚୀନ କରିବ, ଏକଥା ସେ ପୂର୍ବାନୁମାନ କରିଛନ୍ତି। ଆଉ ଏଥିରେ ଏସିଆ ମହାଦେଶରେ ରଷିଆ, ଚୀନ, ଭାରତ ଏଗୁଡ଼ିକ ପ୍ରମୁଖ ଭୂମିକା ନେବେ, ଏମାନଙ୍କର ଶକ୍ତି ବଢ଼ିବ, ଏମାନଙ୍କର ଦବଦବା ବଢ଼ିବ, ଏକଥା ସେ ପୂର୍ବାନୁମାନ କରିଛନ୍ତି। ଆଉ କ'ଣ ତାଙ୍କ ପୂର୍ବାନୁମାନରେ ରହିଛି ନା ଆଉ ରହିଛି ଯେ ଏଆଇ ଓ ମାନବ ନିୟନ୍ତ୍ରଣରେ ହ୍ରାସ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯେଉଁ କୃତ୍ରିମ ବୁଦ୍ଧିମତ୍ତା, ଏ ଜିନିଷ ହ୍ୟୁମାନର ଯେଉଁ ସବୁ ରିସୋର୍ସେସ୍ ଅଛି ତାକୁ ଓଭରଟେକ୍ କରିବ। ଅର୍ଥାତ୍ ମନୁଷ୍ୟମାନେ ଯେଉଁ ତାଙ୍କର ଚିନ୍ତା କରିବା ଶକ୍ତିଠୁ ଆରମ୍ଭ କରିକି ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି ତାର ଜାଗା ଏଆଇ ଧୀରେ ଧୀରେ ନେଇପାରେ ଆଉ 2026 ମସିହାରେ ତାହା ଆହୁରି ସ୍ଥିତିକୁ ସାଂଘାତିକ କରାଇଦେବ। ଆମେ ଦେଖିଛନ୍ତି 2025 ମସିହାରେ ଏହାର ନମୁନା, କେମିତି ଗଦା ଗଦା ଛଟେଇ ହେଇଛି ବଡ଼ ବଡ଼ କମ୍ପାନୀରୁ, ସଫ୍ଟୱେୟାର କମ୍ପାନୀରୁ, ମାଇକ୍ରୋସଫ୍ଟ ଭଳିଆ କମ୍ପାନୀ, ଗୁଗୁଲ, ଏସବୁ ବିଭିନ୍ନ କମ୍ପାନୀରୁ ହଜାର ହଜାର କର୍ମଚାରୀଙ୍କର ଛଟେଇ ଆମେ ଦେଖିଛୁ। ତେଣୁ ଏକଥାକୁ ଅସ୍ୱୀକାର କରିହେବ ନାହିଁ ଯେ ତାଙ୍କର ଏଇ ପୂର୍ବାନୁମାନ ହୁଏତ ଭୁଲ ହେଇଯିବ। ତେଣୁ ଇଏ ଗଲା ଏଆଇ ଓ ମାନବ ନିୟନ୍ତ୍ରଣକୁ ନେଇକି। ଆଉ କ'ଣ ସେ ଆକଳନ କରିଛନ୍ତି ନା ପୁଣି ଆସିବେ ଏଲିୟନ। ଏ ଜିନିଷ ଅନେକକୁ ମିଛ ଲାଗୁଥାଇପାରେ, ଏ ଜିନିଷ ସତ ନୁହେଁ ବୋଲି ଲାଗୁଥାଇପାରେ, କିନ୍ତୁ ଏ ଯେଉଁ ଭବିଷ୍ୟବାଣୀ ସେ କରିଛନ୍ତି 2026 ମସିହା ପାଇଁ, କାରଣ ଏଇ ଜିନିଷ ଯେତେବେଳେ ଆମେ ଶୁଣନ୍ତି ଏଲିୟନ କଥା, ଆମେ କେବଳ ଯେଉଁ କୋଇ ମିଲ୍ ଗୟା ମୁଭି ଦେଖିଛନ୍ତି, ଯଦି ବହୁତ ଜଣ ଦେଖିଥିବେ, ସେ କଥା ହିଁ ସମସ୍ତେ ଭାବି ଦିଅନ୍ତି ଆଉ ଏ ଜିନିଷ ଗୋଟେ ଅନ୍ଧବିଶ୍ୱାସ ବୋଲି ଭାବି ଦିଅନ୍ତି ଯେ ଏଲିୟନ ଏସବୁ କିଛି ଏକ୍ଜିଷ୍ଟ କରେନି ବୋଲି ବି ଅନେକଙ୍କର ବିଶ୍ୱାସ ରହିଛି, ମତ ରହିଛି। କିନ୍ତୁ ୟାଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ଏ ଭବିଷ୍ୟବାଣୀଟାକୁ ଏଇ ଜିନିଷ ଖୋରାକ ଯୋଗାଉଛି ଯେ 2025 ମସିହା ଜୁଲାଇ ମାସରେ ନାସା ପକ୍ଷରୁ ଗୋଟେ ଇଣ୍ଟରଷ୍ଟେଲରକୁ ଦେଖାଯାଇଥିଲା ଆଉ ସେ ଇଣ୍ଟରଷ୍ଟେଲର ଯାହା ଥିଲା ସେ ନ୍ୟାଚୁରାଲ ଥିଲା ବୋଲି ନାସାର ବୈଜ୍ଞାନିକମାନେ ବିଶ୍ୱାସ ରଖନ୍ତି। କାରଣ ଯେଉଁ ଜିନିଷ ଦେଖାଯାଇଥିଲା ମହାକାଶରେ, ଇଏ କୌଣସି କୃତ୍ରିମ ଜିନିଷ ନଥିଲା, ଇଏ ନ୍ୟାଚୁରାଲ ଜିନିଷ and something related to aliens ବୋଲି ସେମାନେ ବିଶ୍ୱାସ ରଖନ୍ତି। ତେଣୁ ସେ ଜିନିଷ ଯେତେବେଳେ ଜୁଲାଇରେ ଦେଖାଦେଇଛି, 26 ମସିହାରେ ଯେ ସେ ଜିନିଷ ନ ହେଇପାରିବ ବୋଲି ତାର କୌଣସି ଅସ୍ୱୀକୃତା କରାଯାଇପାରିବ ନାହିଁ। ସେଥିପାଇଁ 2026 ମସିହାରେ ପୁଣି ପୃଥିବୀ ସହିତ ଏଲିୟନ ମାନେ କଣ୍ଟାକ୍ଟ କରିପାରନ୍ତି, ହୁଏତ ଆସିପାରନ୍ତି। ଏନେଇକି ଅନେକ ଖବର ବି ଆମେ ଦେଖିଛୁ, ଆଗରୁ ପ୍ରକାଶ ପାଏ, ଅନେକ ମିଛ ଭାବନ୍ତି, ସତ ଭାବନ୍ତି, କିନ୍ତୁ ଏ ଜିନିଷକୁ ସେ ଆକଳନ କରିଛନ୍ତି। ତେଣୁ ତାଙ୍କ ଆକଳନର ଯେଉଁ ଲିଷ୍ଟ ରହିଛି 2026 ମସିହା ପାଇଁ, ସେଥିରେ ଏଲିୟନଙ୍କର ଆକଳନ ବି ସାମିଲ ଅଛି। ଆଉ କ'ଣ ରହିଛି? ପ୍ରାକୃତିକ ବିପର୍ଯ୍ୟୟ। 2026 ମସିହାରେ ସାରା ବିଶ୍ୱ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ, କାହିଁକିନା ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ଆଉ ଯେଉଁ ପ୍ରାକୃତିକ ଇଏ ରହିଛି, ଏଥିରେ ମୁଖ୍ୟ କ'ଣ ରହିଛି ନା ଆମେ ଦେଖିଛନ୍ତି 2025 ମସିହାରେ କେମିତି ମେଲିସା ଭଳିଆ ମହାବାତ୍ୟା ଆସିଥିଲା, ଯାହାର ଘଣ୍ଟା ପ୍ରତି ବେଗ ଏତେ ଅଧିକ ଥିଲା ଯେ ଯାହା ପୂର୍ବରୁ କେବେ ହେଇନଥିଲା, ତାକୁ ଆମେ ଦେଖିଛନ୍ତି। ଜାପାନ ଭୂମିକମ୍ପ ଦେଖିଛନ୍ତି, ସୁନାମି ଆଲର୍ଟକୁ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ଜଙ୍ଗଲ ନିଆଁ ଦେଖିଛନ୍ତି ହେଉଛି କ୍ୟାଲିଫୋର୍ନିଆରେ, ମହାବାତ୍ୟା ଦେଖିଛନ୍ତି, ବାତ୍ୟା ଦେଖିଛନ୍ତି, ଭାରତରେ ବି ଏମିତି ଅନେକ ଦେଖିଛନ୍ତି। ଏ ଯେଉଁ ୱାୟନାଡ ଆର ବର୍ଷରୁ ହୋଇଥିଲାଠୁ ଆରମ୍ଭ କରିକି ବାତ୍ୟା, ମହାବାତ୍ୟା ଭାରତ ବି ଦେଖିଛି। ତେଣୁ ବର୍ତ୍ତମାନ 2026 ମସିହାରେ ଏ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବାବା ଭେଙ୍ଗାଙ୍କର ପୂର୍ବାନୁମାନ ରହିଛି। ଆଉ ଏସବୁ ବ୍ୟତୀତ ଯଦି ଆଉ କିଛିଟା ପ୍ରମୁଖ ତାଙ୍କର ମୁଁ ପୂର୍ବାନୁମାନ କହିବି, ତ ସେଗୁଡ଼ିକ ରହୁଛି କ'ଣ ନା ଅର୍ଥନୀତିରେ ସ୍ଲୋ ଡାଉନ୍। ସାରା ବିଶ୍ୱର ଯେଉଁ ଅର୍ଥନୀତି ବର୍ତ୍ତମାନ ଚାଲିଛି ତାହା ସ୍ଲୋ ଡାଉନ୍ ହେଇପାରେ। ଅନେକଙ୍କର ଯେଉଁ ମୁଦ୍ରା ରହିଛି ତାହା ମୁଦ୍ରା ହ୍ରାସ ହୋଇପାରେ ଡଲାର ତୁଳନାରେ, ଏ ଜିନିଷକୁ ବି ସେ ଆକଳନ କରୁଛନ୍ତି। ଫାଇନାନ୍ସିଆଲ ଗୋଟେ ଯେଉଁ ଷ୍ଟେବିଲିଟି ଥିଲା ସିଏ ହଲିପାରେ, ଏ ଜିନିଷକୁ ବି ସେ ଆକଳନ କରିଛନ୍ତି। ତେଣୁ ଏଭଳିଆ ଅନେକ ଜିନିଷକୁ ସେ ଆକଳନ କରିଛନ୍ତି। କିନ୍ତୁ 2026 ମସିହା ଶେଷ ସମୟ, ଯେମିତି ଏବେ ଆମେ 2025ର ଶେଷ ସମୟରେ ଅଛନ୍ତି, ହୁଏତ ସେହି ସମୟରେ ଜିନିଷ ଗୁଡ଼ିକ, ପୂର୍ବାନୁମାନ ଗୁଡ଼ିକ ସତ ହେଲା କି ଭୁଲ ହେଲା ତା ଆମେ ଆକଳନ କରିପାରିବା। କିନ୍ତୁ ଏବେ କେବଳ ସେ ଯାହା କହିଛନ୍ତି, ତାଙ୍କର ଅନୁଗାମୀମାନେ ଯେଉଁ ଜିନିଷକୁ ବିଶ୍ୱାସ କରୁଛନ୍ତି, ତାକୁ ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଏ ଜିନିଷ ସତ ହେବ କି ମିଛ ହେବ, ଏକଥା ହୁଏତ ଆଗାମୀ ସମୟ ହିଁ କହିବ। ତେଣୁ ଇଏ ଥିଲା ତାଙ୍କର ପୂର୍ବାନୁମାନ। ଯେହେତୁ ସେ ପୂର୍ବରୁ ଯେଉଁ ପୂର୍ବାନୁମାନ ଗୁଡ଼ିକ କରିଛନ୍ତି ତାହା ସତ ହେଇଛି, ଅନେକ ଜିନିଷ ଠିକ୍ ବି ହେଇଛି, ସେଥିପାଇଁ ଯେତେବେଳେ ଏବେ 2026 ମସିହା ପାଇଁ ଏମିତି ଭୟଙ୍କର ଭବିଷ୍ୟବାଣୀ କରୁଛନ୍ତି, ତେଣୁ ସାରା ବିଶ୍ୱରେ ଟିକେ ଚିନ୍ତା ପ୍ରକଟ କରାଯାଉଛି ଯେ କ'ଣ ଏ ଜିନିଷ ସତରେ ସତ ହେବ।